ପ୍ରଭୁଙ୍କର ଏଇଟା ଗୌରବ, ପ୍ରଭୁଙ୍କର ବି ମହିମା ହଉ ଯେ ଆମେ ମହାସଂଘଟେ ଗଢ଼ିଥିଲୁ ବୋଲି ଆଜି। ଆଉ ସେଦିନ ସେ ଧୀରେନ୍ଦ୍ର ଆଜ୍ଞା ବି ଯାଇଥିଲେ, ଆମର ଏନ୍ଏସିର ୱାର୍ଡ଼ ଅଫିସର, ଆଉ ସେ ବି ଆମକୁ, ଆମେ ମିଟିଂ ବସିଥିଲୁ ଆଉ ମହାସଂଘର 20 ଜଣ ବସିଥିଲୁ। ଆଉ ସେ ଗୋଟେ ଆମକୁ କଥା କହିଲେ ଯେ ହେଲେ ପ୍ରଭୁ ହିଁ ତାଙ୍କର ଦ୍ୱାରା ବି କାର୍ଯ୍ୟ କରିଛନ୍। ହେଲେ ଜଣେ ମାଆର ତାଙ୍କର ସ୍ୱାମୀ ଖରାପ ହେଇଗଲେ, ଆଉ ତମେ କିଛିଟା ହେଲେ ସାହାଯ୍ୟ କରିବ ବୋଲେ ସେ ମାଆଟା ଯାହାହେଲେ ବି ତାର ଶୁଦ୍ଧିକ୍ରିୟାଟା କରିକି ସେ ମୁକ୍ତି ହେବା ବୋଲି କହିଲେ। ସମସ୍ତଙ୍କର ମା ଭଉଣୀ ସହଯୋଗରୁ ଆମେ ମହାସଂଘରୁ, ସେଇଟା ଆମର ଇଚ୍ଛା ନାହିଁ, ସେଇଟା ପ୍ରଭୁ ହିଁ ଆମକୁ ଯୋଜନା କଲେ। ଆଉ ପ୍ରଭୁଙ୍କର ସେଇଟା ହିଁ ଗୌରବ ଯେ ସେଇଟା ହିଁ ଆମେ ସେ ମାଆକୁ ଯାହା ହେଲେ ବି ଆମେ ସାହାଯ୍ୟ, ଆର୍ଥିକ ହିସାବରେ ସାହାଯ୍ୟ ଦେଇଛୁ, ଚାଉଳ ବି ଦେଇଛୁ। ଆଉ ସେ ପ୍ରଭୁକୁ ମୁଇଁ ଧନ୍ୟବାଦ ଦିଏ, ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦିଏ ଯେ ଆଗାମୀ ପ୍ରଭୁ କରୁନ୍ ଯେ ଯିଏ ବି ଥାଉ, ଏକଲା ବି ଥାଉ, ଆଉ ବି ଏମିତି ନାଇଁ ହଉ, ଏମିତି କରୋନା ମହାମାରୀ ପ୍ରଭୁ ନାଇଁ ଆସୁ। ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରେ, ସମସ୍ତେ ପ୍ରାର୍ଥନା ବି କରିବେ ଯେ ଆମର ପରିବାର ଭିତରେ ସମସ୍ତଙ୍କର, ଆମର ଏଇ ଶୁଣିଗୁଡ଼ା ଗ୍ରାମରେ ପରିବାର ସମସ୍ତେ ବି ମା ଭଉଣୀ ପ୍ରାର୍ଥନା କରୁନ୍ ଯେ ଏଇ ମହାମାରୀ ବି ଚାଲିଯାଉ ଆଉ ଏଇସବୁ ସମସ୍ୟା ବି ନାଇଁ ହଉ, କେବେ ବି ସମସ୍ୟା ନାଇଁ ଆସୁ। ପ୍ରଭୁ ସବୁ ମୁଇଁ ପ୍ରଭୁକୁ ପ୍ରାର୍ଥନା କରୁଛେ, ପ୍ରଭୁ ଏ ସମସ୍ୟା ନାଇଁ ଆସୁ। ହେଲେ ଆମେ ସହଯୋଗ ସମସ୍ତେ ଏକତ୍ର ହେଇଥିବାରୁ ମୁଁ ପ୍ରଭୁକୁ ଧନ୍ୟବାଦ ଦେଉଛି ଆଉ ମା ଭଉଣୀକୁ ମଧ୍ୟ ଧନ୍ୟବାଦ ଦେଉଛି।
ମୋତେ ସହଯୋଗ ଦେଲେ, ଯାହା ହଉ ତାଙ୍କର ମୁଇଁ ଥିଲି ବୋଲିକି ମୋତେ ସହଯୋଗ କଲେ, ଚାଉଳ ଦେଲେ ଆଉ ପଇସା 500 ଟଙ୍କା ଦେଲେ।